आज ही डाउनलोड करें और अपने पसंदीदा शोज का आनंद लें।
ସେମାନେ ଯେତେବେଳେ ଜାଣିବେ ଯେ ଆମେ ଆଜି ବି ଆଦର୍ଶ ପାଇଁ କାନ୍ଦୁଛେ, ତାଙ୍କ ମନ ହୁଏତ କଷ୍ଟ ହେଇପାରେ। ତେଣୁ ସେମାନଙ୍କ ମୁହଁରେ ଟିକେ ଖୁସି ଦେଖିବା ପାଇଁ ଆମକୁ ସବୁଦିନ ପାଇଁ ଆଦର୍ଶକୁ ଭୁଲିଯିବାକୁ ହବ।
ଏବେ ତୁ ଖୁସି?
ଶୁଣ ଭାଇ, ମୁଁ କିନ୍ତୁ ତମକୁ ଏବେଠୁ କହି ରଖୁଛି, ମୋ ଫିଲ୍ମରେ କେବଳ ସେ ହିଁ ହିରୋ ହେବେ। ଆଉ ଯଦି ସେ କାଲି ଅଡିସନରେ ପାସ୍ ବି ନ ହୁଅନ୍ତି ନା, ତାହେଲେ ମୁଁ ବି ତମ ଫିଲ୍ମରେ କାମ କରିବିନି।
ଏ ଏ ଏ, ତୋ ମୁଣ୍ଡ କାମ କରୁଛି ନା କରୁନି? ହାଁ, ତୁ ଗୋଟେ ସାଧାରଣ ପିଲା ପାଇଁ ମତେ ଏତେ ବଡ଼ କଥା କହିପାରିବୁ?
କାହିଁକି ନା ସେ ମତେ ବହୁତ ପସନ୍ଦ, ଆଉ କେବଳ ସିଏ ହିଁ ମୋ ଫିଲ୍ମରେ ହିରୋ ହେବେ।
ଆଚ୍ଛା ନୀଲୁ, ତୁ ତାକୁ ତୋ ଫିଲ୍ମରେ ହିରୋ କରିବା ପାଇଁ ଚାହୁଁଛୁ ନା ତୋ ଜୀବନରେ ଗୋଟେ ହିରୋର ଜାଗା ଦେବା ପାଇଁ ଚାହୁଁଛୁ? ଓକେ, ବାଇ ଦ we, ତୁ ତାକୁ ସବୁ ଡିଟେଲ୍ସ ପଚାରିଛୁ ତ? ସେ ବାହା ହେଇନି, ସିଓର ଅଛୁ ତ?
ଏସବୁ ମିଛ ନା?
ରେଖା ଜାଣି ଶୁଣି ମୋ ଉପରେ ମିଛ ଆରୋପ ଲଗାଉଛନ୍ତି। ତମମାନେ ତ ମତେ ସାନବେଳୁ ବଡ଼ କରିଛ ନା, ନିଜ ପାଖରେ ରଖିକି ବଡ଼ କରିଛ, ତାପରେ ବି ତମେ ଏସବୁ କଥା କେମିତି ମାନି ପାରୁଛ? ତମେ କଣ ଭାବି ପାରୁଛ କି ମୁଁ କିଛି ଟଙ୍କା ପାଇଁ ଏତେ ତଳୁ ଖସି ଯାଇପାରିବି?
ତୁ ଏତେ ତଳକୁ କେମିତି ଖସି ଯାଇପାରିଲୁ? ମତେ ତ ଏବେ ବି ବିଶ୍ୱାସ ହଉନି ଯେ ତୁ ସେଇ ଆଦର୍ଶ ବୋଲି। କାହିଁକି ଆଦର୍ଶ, ତୁ କଣ ସତରେ ବଦଳି ଯାଇଛୁ?
ଶ୍ରଦ୍ଧା, ତମେ ଆଦର୍ଶ କଥା ଭାବୁଛ ନା?
ନା, ମୁଁ ତା କଥା କାହିଁକି ଭାବିବି? ତା ସହିତ ମୋର ସମ୍ପର୍କ କଣ? ତମେ ବି ନିଜ ମୁହଁରେ ଆଉ କେବେ ବି ତା ନାଁ ଧରିବନି।
ରୁହ ଶ୍ରଦ୍ଧା, ଆମେ ଦି ଜଣ ଏକାଠି 32 ବର୍ଷ କାଟି ସାରିଲେଣି। ତମେ ପାଟି ଖୋଲି କିଛି ନ କହିଲେ ବି ତମ ମନ ଭିତରେ କଣ ଚାଲିଛି ମୁଁ ଠିକ ବୁଝିପାରୁଛି।
ହଁ, ମୁଁ ତାକୁ ଭୁଲିବାକୁ ଚେଷ୍ଟା କରୁଛି, କିନ୍ତୁ ସବୁବେଳେ ତା ଚେହେରା ମୋ ଆଖି ସାମ୍ନାକୁ ଚାଲି ଆସୁଛି। ମତେ ଯେମିତି ଲାଗୁଛି ସିଏ ମୋ ସାମ୍ନାକୁ ଆସି କହିବ, ମା, ମୋର ବହୁତ ବଡ଼ ଭୁଲ ହେଇଯାଇଛି, ଦୟାକରି ତମେ ମତେ କ୍ଷମା କରିଦିଅ। କିନ୍ତୁ ସେଇଟା ଆଉ ସମ୍ଭବ ନୁହେଁ। ସିଏ ତ ଏବେ ଆମକୁ ଘୃଣା କରୁଛି ନା।
ଆଦର୍ଶ, ତୁ ସେପଟକୁ ଚାହିଁକି କ'ଣ ଭାବୁଛୁ? ତୁ କ'ଣ ତୋ ପୁରୁଣା ପରିବାର ଲୋକଙ୍କ କଥା ମନେ ପକେଇକି ମନ ଦୁଃଖ କରୁଛୁ କି?
ମୁଁ ସେମାନଙ୍କ କଥା କାହିଁ ଭାବିବି ମମ୍? ମୁଁ ତ ନିଜେ ସେମାନଙ୍କୁ ମୋ ଜୀବନରୁ ଦୂରେଇ ଦେଇଛି ନା।
କିନ୍ତୁ ଯାହା ହେଲେ ବି ତୁ ଭାଉଜଙ୍କୁ ତ ତୋ ମା ବୋଲି ମାନୁଥିଲୁ ନା, ସେଇଥିପାଇଁ ପଚାରିଲି।
ମମ୍, ଏ ଦୁନିଆରେ ଯଦି ମୁଁ କାହାକୁ ଏବେ ସବୁଠୁ ବେଶୀ ଘୃଣା କରେ ନା, ତାହେଲେ ସିଏ ହେଉଛି ଶ୍ରଦ୍ଧା ଦାସ ପଟ୍ଟନାୟକ। କେବଳ ତାଙ୍କରି ପାଇଁ ମୋ ଜୀବନଟା ପୁରା ବଦଳି ଯାଇଛି। ମୁଁ ତାଙ୍କ କଥା ଭାବି କାହିଁ ମନ ଦୁଃଖ କରିବି? ଇଭେନ୍ ସିଏ ତାଙ୍କ ଜୀବନରେ ଯେତେ କଷ୍ଟ ପାଇବେ, ମୋତେ ସେତେ ଖୁସି ମିଳିବ।
ସାବାସ ଆଦର୍ଶ, ମୁଁ ବି ଠିକ୍ ଏଇଟା ହିଁ ଚାହୁଁଥିଲି।
ତୋ ମନରେ ତାଙ୍କ ପ୍ରତି ଯୋଉ ରାଗ ଅଛି ନା, ସେ ରାଗ ଯେମିତି କେବେ ବି ନ କମିବା ଦରକାର।
ହଁ, ଆଦର୍ଶ ଆମ ଦି ଜଣଙ୍କୁ ବହୁତ ଘୃଣା କରେ। ତେଣୁ ତମେ ବି ତମ ମନ ଭିତରେ ଆଉ କୌଣସି ପ୍ରକାରର ଆଶା ରଖନି। ଆଉ କେବଳ ତମେ ନୁହଁ, ମୁଁ ବି ଆଜି ପର୍ଯ୍ୟନ୍ତ ଆଦର୍ଶକୁ ମୋ ପୁଅ ବୋଲି ମାନୁଛି। ହୁଏତ ସେଟା ଠିକ ନୁହଁ, କାହିଁକି ନା କେବଳ ଆଦର୍ଶ ପାଇଁ ଭାଗ୍ୟ ଆଉ ରେଖା ବହୁତ ହଇରାଣ ହେଉଛନ୍ତି। କେବଳ ଆମମାନଙ୍କ ମୁହଁରେ ଟିକେ ହସ ଦେଖିବା ପାଇଁ ସେମାନେ ପ୍ରତିଦିନ ସଂଘର୍ଷ କରୁଛନ୍ତି। ସେମାନେ ଯେତେବେଳେ ଜାଣିବେ ଯେ ଆମେ ଆଜି ବି ଆଦର୍ଶ ପାଇଁ କାନ୍ଦୁଛେ, ତାଙ୍କ ମନ ହୁଏତ କଷ୍ଟ ହେଇପାରେ। ତେଣୁ ସେମାନଙ୍କ ମୁହଁରେ ଟିକେ ଖୁସି ଦେଖିବା ପାଇଁ ଆମକୁ ସବୁଦିନ ପାଇଁ ଆଦର୍ଶକୁ ଭୁଲିଯିବାକୁ ହବ।
ହଁ, ଆମେ ଭୁଲିଯିବା। ଖାଲି ଆଦର୍ଶକୁ ନୁହେଁ, ତା ସହିତ କାଟିଥିବା ପ୍ରତ୍ୟେକଟି ସ୍ମୃତିକୁ ଭୁଲିଯିବା।
Good girl.
ଖାଲି ଗୁଡ୍ ଗର୍ଲ ନୁହେଁ, I am a good and brave girl.
Sorry, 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 ମୁଁ ତମକୁ ଖାଲି ଗୁଡ୍ ଗର୍ଲ କହିଦେଲି ନା? You are a good and very very brave girl, okay?
ଏତେ ସମୟ ଅପେକ୍ଷା କରିଛି ଯଦି ତାଙ୍କ ସହିତ କଥା ନ ହେଇକି କେମିତି ଚାଲିଯିବି?
ରେଖା, ତମେ ମୋ ସାଙ୍ଗରେ ଗୋଟେ ବଲ୍ ଗେମ୍ ଖେଳିବ କି?
Ball game? ସେଇଟା କ'ଣ?
ମାନେ ମୁଁ ତମକୁ ଗୋଟେ ବଲ୍ ଥ୍ରୋ କରିବି ଆଉ ତମେ ସେ ବଲ୍ ମୋ ପାଖକୁ ଥ୍ରୋ କରିବ। ମୁଁ ବାପାଙ୍କ ସାଙ୍ଗରେ ସବୁଦିନ ଏଇ କେମିତି ଖେଳେ, ତମେ ମୋ ସାଙ୍ଗରେ ଖେଳିବ କି?
ସିଦ୍ଧିଙ୍କ ବାପା ଏଯାଏଁ ଘରକୁ ବି ଆସିନାହାନ୍ତି। ଏମିତିରେ ବି ବହୁତ ଡେରି ହେଇଗଲାଣି। ମୁଁ ଆଉ କେତେ ସମୟ ଅପେକ୍ଷା କରିବି ଯେ?
ଠିକ ଅଛି, ମୁଁ ତମ ସାଙ୍ଗରେ ଖେଳିବି।
ମୁଁ ତମକୁ ଗୋଟେ ବଲ୍ ଥ୍ରୋ କରିବି ଆଉ ତମେ ସେ ବଲ୍ ମୋ ପାଖକୁ ଥ୍ରୋ କରିବ।
ଠିକ ଅଛି, ମୁଁ ତମ ସାଙ୍ଗରେ ଖେଳିବି।
ହଉ, ସେ ଖଟ ଉପରୁ ବଲ୍ ଆଣ।
ଚାଲ, ରେଡି?
ରେଖା ଧରି ପାରିଲେନି।
ଧର। ଆରେ ବାह, ଦିଅ। ଧରି ଦେଇଛି। ତମେ ରେଡି? ଦେଖିଆ, ଧରିକି ଦେଖେଇଲ। ଆରେ ବାह, ଚାଲ ମୋ ଟର୍ନ, ଦିଅ। ଜାଣି ଶୁଣି କରୁଛ ନା?
ଧରି ପାରିଲେନି, ଧରି